ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ କାଳାଂଶରେ ଆମେ ଥର୍ମୋମିଟର, ତାର ବ୍ୟବହାର କିପରି କରାଯାଏ, କାହିଁକି ଥର୍ମୋମିଟରରେ ସେ ସ୍ଥାନ ପାଇଛି ତଥା ବିଜ୍ଞାନାଗାରରେ ବ୍ୟବହୃତ ଥର୍ମୋମିଟର ସମ୍ପର୍କରେ କିଛି ଜାଣିଥିଲେ। ତ ଆଜି ପିଲେ ଆମେ ସେଇ ବିଷୟର ଆଉ କିଛି ପ୍ରସଙ୍ଗ ଆଲୋଚନା କରିବା। ତ ପିଲେ, ଗୋଟିଏ ଉଦାହରଣ, ତା ପୂର୍ବରୁ ଗୋଟିଏ ଉଦାହରଣ ଦେଉଛି, ଶୁଣିବା। ଆଚ୍ଛା, କିଛି ପାଣି ବସା ହେଇଛି, କୌଣସି ସସ୍ପେନ୍ସରେ ହେଇଥାଇପାରେ କିମ୍ବା କୌଣସି ପାତ୍ରରେ ହେଇଥାଇପାରେ। ଯଦି ପାଣି ବସା, ପାଣିଟା ଫୁଟିବାକୁ ଆରମ୍ଭ ହେଲାଣି, ତମେ ସେଥିରୁ କ'ଣ କରୁଛ? ଗୋଟେ ଷ୍ଟିଲ୍ ଗ୍ଲାସ୍ଟେ ନେଇଛ, ସେଥିରୁ ଗ୍ଲାସ୍ଟେ ପାଣି ବାହାର କରିବାକୁ ଚେଷ୍ଟା କରୁଛ। ଯେତେବେଳେ ବାହାର କରୁଛ, ବାହାର କରିସାରିଲା ପରେ କ'ଣ ହେଉଛି? ସେଇ ଗ୍ଲାସ୍ଟାକୁ ଯଦି ପାଣିଟା ଫୁଟୁଛି, ସେଇ ଗ୍ଲାସ୍ଟାକୁ ବି ତମେ ଠିକ୍ରେ ଧରିପାରିବନି। କାହିଁକି? ଏଇସବୁ ଜିନିଷ ଅନୁଭବ କରିଥିବ ପ୍ରାୟତଃ। କାହିଁକି ଆମେ ସହଜରେ ସେଇ ଗ୍ଲାସ୍ଟାକୁ ଧରିପାରୁନେ? କାହିଁକି ନା ପାଣି ଗରମ ହେଇଥିବା ଯୋଗୁଁ ଗ୍ଲାସ୍ଟା ମଧ୍ୟ ବର୍ତ୍ତମାନ ଗରମ ହେଇଯାଇଛି। କାହିଁକି, କିପରି ଏହା ହେଲା? ଆମେ ତ ଗ୍ଲାସ୍ଟାକୁ ଗରମ କରିନଥିଲେ, ଯେଉଁଟା ବି ଗରମ କରୁଥିଲେ ସେଇଟା ତ ଅନ୍ୟ କୌଣସି ପାତ୍ର, କିନ୍ତୁ ଗ୍ଲାସ୍ ନଥିଲା ବା ଆମେ ଖରାରେ ବି ତାକୁ ରଖିନଥିଲେ, କିନ୍ତୁ ଗ୍ଲାସ୍ଟା ଉତ୍ତପ୍ତ ହେଲା କେମିତି? ଯେଉଁ ଉତ୍ତପ୍ତ ପାଣି ଆମେ ବାହାର କଲେ ସେଥିରେ, ତାହା ତ ଉତ୍ତପ୍ତ ଥିଲା ନା, ଏବଂ ତାହା ଦ୍ୱାରା କ'ଣ ହେଇଛି? ତାପ ସଞ୍ଚରିତ ହେଇଯାଇଛି ସେଇ ଷ୍ଟିଲ୍ ଗ୍ଲାସ୍ ପାଖକୁ। ଅର୍ଥାତ୍ ସେଥିପାଇଁ ହିଁ ଷ୍ଟିଲ୍ ଗ୍ଲାସ୍ଟି ପରବର୍ତ୍ତୀ ସମୟରେ ଆମକୁ ଉତ୍ତପ୍ତ ଲାଗିଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରସଙ୍ଗ ତାପ ସଞ୍ଚରଣ ସମ୍ପର୍କରେ। ଯେପରି ତାପ ସଞ୍ଚରଣ ହେଲା ଯେ ପାଣିଟା ଉତ୍ତପ୍ତ ଥିବାରୁ ତାହା ଷ୍ଟିଲ୍ ଗ୍ଲାସ୍କୁ କ'ଣ କରିଦେଲା? ଉତ୍ତପ୍ତ କରିଦେଲା। ସାଧାରଣତଃ ଯେତିକି ସବୁ ବି ଧାତବ ପଦାର୍ଥ ଅଛନ୍ତି, ତା ମଧ୍ୟ ଦେଇ ସହଜରେ ତାପ ସଞ୍ଚରିତ ହୋଇପାରିଥାଏ। ଯେମିତିକି ଆମେ କହିପାରିବା ଯେକୌଣସି ଧାତବ ପଦାର୍ଥ, ଯେମିତିକି ଲୁହା, ତମ୍ବା, ଆଲୁମିନିୟମ, ଏସବୁ ଗୋଟିଏ ଗୋଟିଏ ଧାତବ ପଦାର୍ଥ ଏବଂ ଏମାନଙ୍କ ମଧ୍ୟ ଦେଇ ସହଜରେ କ'ଣ ହୋଇପାରେ? ତାପଟା ସଞ୍ଚରିତ ହୋଇପାରେ ବା ତାପ ପରିବହନ ହୋଇପାରିଥାଏ। ଆଉ ଏକ ପରୀକ୍ଷା କରିବା। ତ ଆମେ ଏଇ ପରୀକ୍ଷା ପାଇଁ ଗୋଟିଏ ଲମ୍ବର ଆମେ ଲୁହା ଦଣ୍ଡ କିମ୍ବା ତମ୍ବା ଦଣ୍ଡ ନେଇପାରିବା। ତା ସହିତ ଚାରୋଟି ପିନ୍ କଣ୍ଟା ଦରକାର ଆମକୁ, ମହମ ଏବଂ କୌଣସି କ୍ୟାଣ୍ଡେଲ୍ କିମ୍ବା ସ୍ପିରିଟ୍ ଲ୍ୟାମ୍ପ ଯଦି ଅଛି ଭଲ, ନଚେତ୍ ସ୍ପିରିଟ୍ ଲ୍ୟାମ୍ପ ଏବଂ ତା ସହିତ ଆମେ ଷ୍ଟାଣ୍ଡର ବ୍ୟବହାର କରିବା। ଯଦି ଷ୍ଟାଣ୍ଡ ନାହିଁ, ଆମେ ତା ପରିବର୍ତ୍ତେ ଦୁଇଟି ଇଟାର ବ୍ୟବହାର ମଧ୍ୟ କରିପାରିବା। ତ ବର୍ତ୍ତମାନ ଆମର କାର୍ଯ୍ୟ କ'ଣ? ଆମେ କେଉଁ ପଦ୍ଧତିରେ କରିବା? ବର୍ତ୍ତମାନ କ'ଣ କରିବା? ସେ ଯେଉଁ ଲୁହା ଦଣ୍ଡ ବା ତମ୍ବା ଦଣ୍ଡ ଯାହା ବି ନେଇଛ, ଧାତବ ଦଣ୍ଡ, ସେଥିରେ କ'ଣ କରିବା? ଅଳ୍ପ ଅଳ୍ପ ବ୍ୟବଧାନରେ କିଛି ମହମ ଲଗେଇଦେବା ଏବଂ ସେଇ ମହମ ଉପରେ ପିନ୍ କଣ୍ଟା ଗୁଡ଼ିକ ଲଗେଇଦେବା, ଯେମିତିକି ପିନ୍ କଣ୍ଟା ଗୁଡ଼ିକ ତଳ ମୁହାଁ ହେଇକି ରହିବେ। ଠିକ୍ ସେହିପରି ଭାବେ ତାକୁ ଝୁଲେଇ ଦେବା ଏବଂ ତାପରେ କ'ଣ କରିବା? ସେଇ ଯେଉଁ ଦଣ୍ଡଟିକୁ ପୁରା ଭୂ ସମାନ୍ତର ଭାବରେ ଷ୍ଟାଣ୍ଡ ସହିତ ରଖିଦେବା। ଯଦି ଷ୍ଟାଣ୍ଡ ଉପଲବ୍ଧ ନାହିଁ, ଦୁଇଟି ଇଟାର ବ୍ୟବହାର କରିପାରିବା। ଇଟାଟି ଯେମିତି ପୁରା ଦଣ୍ଡଟିକୁ ଭଲରେ ଚାପିକି ଧରୁଥିବ, ସେହିପରି ଭାବରେ ରଖିବା, ଯେମିତି ଭୂ ସମାନ୍ତର ହେଇକି ଦଣ୍ଡଟା ରହୁଥିବ। ଏବଂ ଦଣ୍ଡଟିର ପୁରା ଅଗ୍ରଭାଗରେ କ'ଣ କରିବା? ଗୋଟେ କ୍ୟାଣ୍ଡେଲ୍ କିମ୍ବା ସ୍ପିରିଟ୍ ଲ୍ୟାମ୍ପଟେ ଲଗେଇଦେବା। ବର୍ତ୍ତମାନ ଯେମିତିକି ସେ ଯେଉଁ ଶିଖାଟି ବାଜୁଥିବ ଆମର, ଯେମିତିକି ଧାତବ ଦଣ୍ଡର ଅଗ୍ରଭାଗରେ ତାପଟା ଯୋଗେଇ ପାରୁଥିବ। ବର୍ତ୍ତମାନ କ'ଣ ହେବ? ଆମେ ତାକୁ କିଛି ସମୟ ସେମିତି ଛାଡ଼ିଦେବା। ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରିବା। ତ ଦେଖିବା, ଯେତେବେଳେ କ୍ୟାଣ୍ଡେଲଟା କିଛି ସମୟ ଜଳିବା ପରେ କ'ଣ ହେଉଛି? ଧୀରେ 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 ପ୍ରଥମ ସ୍ଥାନରେ ଯେଉଁଠିକି ମହମ ଲଗେଇକି ଗୋଟେ ପିନ୍ଟା ଲଗେଇଥିଲା, ସେ ପିନ୍ଟା ଖସି ଯାଇଛି। ପ୍ରଥମ ସ୍ଥାନରେ ଥିବା ପିନ୍ଟି ଖସି ଯାଇଛି। କାହିଁକି? କାହିଁକି ନା ତାପ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ଯାହାଫଳରେ ମହମଟି ତରଳି ଯାଇଛି ଏବଂ ପିନ୍ଟା ଖସି ଯାଇଛି। ଆଉ କିଛି ସମୟ ପରେ ଦେଖିବ, 2 ନମ୍ବର ପିନ୍ଟା ମଧ୍ୟ ଖସିଯିବ, ମହମଟା ମଧ୍ୟ ତରଳି ଯାଇଥିବ। ଏହିପରି ଭାବେ ଚାରୋଟି ପିନ୍ ଯାକ କିଛି ସମୟ ପରେ ଚାରୋଟି ପିନ୍ ଯାକ ତଳେ ପଡ଼ିଯାଇଥିବ ଏବଂ ମହମ ସବୁ ମଧ୍ୟ ଟୋପା ଟୋପା ହୋଇ ଝରି ଯାଉଥିବ। କାହିଁକି ଏପରି ହେଲା? ଏବଂ ପିନ୍ ସବୁ ଖସିଗଲା ତଥା ମହମ ମଧ୍ୟ ତରଳିଗଲା ଏବଂ କ୍ରମାନ୍ୱୟରେ 1, ତାପରେ 2, 3, ତାପରେ 4, ଏହିପରି ଭାବେ କ୍ରମାନ୍ୱୟରେ ହିଁ କାହିଁକି ସେ ପିନ୍ କଣ୍ଟା ଗୁଡ଼ିକ ପଡ଼ିଲା? ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଧାତବ ଦଣ୍ଡକୁ ନେଲେ ଏବଂ ତାକୁ ଉତ୍ତପ୍ତ କରେଇଲେ କ୍ୟାଣ୍ଡେଲ ସାହାଯ୍ୟରେ, ତାହା କ'ଣ ହେଲା? ସେଇ ଧାତବ ଦଣ୍ଡ ମଧ୍ୟ ଦେଇ ତାପଟା ଧୀରେ ଧୀରେ କ୍ରମାନ୍ୱୟରେ ସଞ୍ଚରିତ ହେଇ ହେଇ ଅଗ୍ରଭାଗରୁ ପୁରା ଦଣ୍ଡଟିର ଶେଷ ଭାଗ ଆଡ଼ ପର୍ଯ୍ୟନ୍ତ ତାପଟା ପହଞ୍ଚିଲା, ଯାହାଫଳରେ କ୍ରମାନ୍ୱୟରେ ଲଗାଯାଇଥିବା ସେଇ ମହମ ତରଳିଗଲା ଏବଂ ପିନ୍ ଗୁଡ଼ିକ ତଳେ ଖସିଗଲା। ତ ଏଇଠି କ୍ଷେତ୍ରରେ ମଧ୍ୟ ଆମେ କ'ଣ ଜାଣିଲେ? ତାପଟା ସେଇ ଯେଉଁ ଲୁହା ବା ତମ୍ବା ଦଣ୍ଡଟେ ନେଇଥିଲେ, ତା ମଧ୍ୟ ଦେଇକି ସହଜରେ ସଞ୍ଚରିତ ହୋଇପାରିଛି। ଏବଂ ଏହି ପରୀକ୍ଷାରୁ ମଧ୍ୟ ଆମେ ଏହା ଧାରଣା ପାଇଲେ ଯେ କୌଣସି ଧାତବ ପଦାର୍ଥ ମଧ୍ୟ ଦେଇ ତାପ ସହଜରେ ସଞ୍ଚରିତ ହୋଇପାରିଥାଏ। ଏହି ପରୀକ୍ଷାଟିକୁ ଆଉ ଟିକେ ସହଜ ଉପାୟରେ ବୁଝିବା ପାଇଁ ଆମେ ଆଉ ଗୋଟେ ଛୋଟ ଉଦାହରଣକୁ ନେବା। ଦେଖିଥିବା ସ୍ଥାନେ ସ୍ଥାନେ ଯଦି ଘର ପୋଡ଼ି ହେଇଯାଇଥାଉଛି, ତ ସେଇ ସ୍ଥାନରୁ ଲୋକମାନେ କ'ଣ କରନ୍ତି? ଗୋଟେ ଲମ୍ବା କ୍ୟୁ ବା ଧାଡ଼ିରେ ଠିଆ ହୋଇଯାଆନ୍ତି ଏବଂ ସେଠାରେ ପାଖରେ କୌଣସି କୂଅ ବା ଜଳାଶୟ ଯଦି ଥାଏ, ସେଇ ପାଖରୁ ପୁରା ଘର ନିଆଁ ଲାଗିଥିବା ଜାଗା ପର୍ଯ୍ୟନ୍ତ ଗୋଟେ ଲମ୍ବା ଧାଡ଼ିଟା ରେ ଠିଆ ହୋଇ ପରସ୍ପର ଏମିତି ତାପରେ ଗୋଟେ ପଦ୍ଧତି ଅବଲମ୍ବନ କରିଥାନ୍ତି। ଯେମିତିକି ପ୍ରଥମେ କୂଅ ପାଖରେ ଥିବା ବ୍ୟକ୍ତି ଜଣକ କ'ଣ କରିଥାଏ? କୂଅରୁ ପାଣିଟା ବାହାର କରି ତା ପାଖରେ ଥିବା ଲୋକଙ୍କୁ ଦେଇଥାଏ ବା ଦ୍ୱିତୀୟ ଲୋକକୁ ଦେଇଥାଏ। ଦ୍ୱିତୀୟ ଲୋକଟା ସେଇ ପାଣି ପାତ୍ରଟିକୁ ତୃତୀୟ ଲୋକକୁ ଦିଏ, ତୃତୀୟ ଲୋକଟି ଚତୁର୍ଥ ଲୋକକୁ ଦିଏ। ଏହିପରି ଭାବେ କ୍ରମାନ୍ୱୟରେ ଘର ପର୍ଯ୍ୟନ୍ତ ପାଣିଟା ପହଞ୍ଚି ପାରେ ଏବଂ ସେମାନେ ଘର ଉପରେ ପାଣିଟା ପକାନ୍ତି। ପୁଣି ଥରେ ସେ ପାତ୍ରଟା ଆସେ, ପୁଣି ଥରେ ଏଇ ଲୋକମାନେ ପୁଣି ଥରେ କ'ଣ କରନ୍ତି? ପାଣିଟାକୁ ବଢ଼େଇ ନିଅନ୍ତି। ଅର୍ଥାତ୍ କ୍ରମାନ୍ୱୟରେ କ'ଣ ହେଲା? ଘର ପର୍ଯ୍ୟନ୍ତ ପାଣିଟା ପହଞ୍ଚୁଛି। ଜଣଙ୍କ ପରେ ଜଣଙ୍କ ପାଖକୁ ଯାଇ ଯାଇ ପାଣିଟା ଶେଷରେ କେଉଁଠି ପହଞ୍ଚିଲା? ଘର ପାଖରେ ପହଞ୍ଚିଲା। ଅର୍ଥାତ୍ ଯେମିତିକି ସେଇ ଧାତବ ଦଣ୍ଡର ଅଗ୍ରଭାଗ ଭାବିଦେବା ଆମେ ସେଇ କୂଅ ଏବଂ ଶେଷ ଭାଗ ଭାବିଦେବା ସେଇ ନିଆଁ ଲାଗିଥିବା ଘର। ତ ମଝିରେ ଯେଉଁ ଲୋକମାନେ କ'ଣ କଲେ? ପାଣିଟାକୁ ନେଲେ। ପାଣିଟାକୁ ଆମେ ତାପ ଭାବରେ ଧରିବା। ଯଦି ପାଣିଟାକୁ ସେମାନେ ନେବା କାର୍ଯ୍ୟରେ ବିଭିନ୍ନ ଲୋକ ରହିଲେ, ଜଣଙ୍କ ପରେ ଜଣେ ପାଣିଟାକୁ କ'ଣ କଲେ? ଗୃହ ପାଖକୁ ନେବାରେ ସାହାଯ୍ୟ କଲେ, ଅର୍ଥାତ୍ ସେମାନଙ୍କୁ ଅଣୁ ଭାବରେ ନେବା। ତାହେଲେ କ'ଣ ହେଲା? ଯେତେବେଳେ ପାଣିଟା ଆସିଲା ତ କ'ଣ ହେଲା? ଲୋକମାନଙ୍କ ଦ୍ୱାରା ଘର ପର୍ଯ୍ୟନ୍ତ ପହଞ୍ଚିଲା ଯେପରି ଭାବେ, ସେହିପରି ଭାବେ ଯେତେବେଳେ ତାପଟା ଅଗ୍ରଭାଗରେ ଯଦି ତାପ ଦିଆଯାଏ, ତ ବିଭିନ୍ନ ଅଣୁମାନଙ୍କ ସହାୟତାରେ ସେଇ ଅଣୁମାନଙ୍କର ସଞ୍ଚରଣ ଯୋଗୁଁ ତାପର ମଧ୍ୟ ସଞ୍ଚରଣ ହୋଇଥାଏ ଏବଂ ଯାହାଫଳରେ ପୁରା ସମଗ୍ର ଧାତବ ପଦାର୍ଥଟି ଉତ୍ତପ୍ତ ହୋଇଯାଏ ଏବଂ ଶେଷ ଭାଗ ପର୍ଯ୍ୟନ୍ତ ତାପଟି ପହଞ୍ଚି ପାରିଥାଏ। ତ ଏହିପରି ଭାବେ ଆମେ ଯଦି କମ୍ପେୟାର କରିପାରିବା, ଆମେ ଜାଣିପାରିବା ଏଇ ଜିନିଷଟା କେମିତି ହେଉଛି। ଗୋଟେ ଧାତବ ପଦାର୍ଥ ମଧ୍ୟରେ ଅଣୁମାନଙ୍କ ଦ୍ୱାରା ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ପହଞ୍ଚି ପାରୁଛି? ତାପଟି ପହଞ୍ଚି ପାରୁଛି। ତ କହିବାକୁ ଗଲେ ସମସ୍ତ ଧାତବ ପଦାର୍ଥ ଗୁଡ଼ିକ କ'ଣ କରନ୍ତି? ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ବୋଲି ମଧ୍ୟ ଆମେ କହିପାରିବା ବା ତାପର ସୁପରିବାହୀ ବୋଲି ମଧ୍ୟ ଆମେ କହିପାରିବା। ତ ଆମେ ମଧ୍ୟ ଘରେ ଏସବୁ ଜିନିଷର ପରୀକ୍ଷା କରିପାରିବା। ଯଦି ଆମେ କିଛି ଷ୍ଟିଲ୍ ଚାମଚ ଗୋଟେ ନେବା, ପ୍ଲାଷ୍ଟିକ୍ ପାନିଆ କିମ୍ବା ପେନସିଲ୍, ଏଇସବୁ ଜିନିଷକୁ ନେଇ ତୁମେ ପରୀକ୍ଷା କରିପାରିବ କେଉଁ ଜିନିଷ ମଧ୍ୟ ଦେଇ ତାପଟା ପରିବହନ ହେଇପାରୁଛି, କେଉଁ ବସ୍ତୁ ମଧ୍ୟ ଦେଇ ତାପଟା ଆଦୌ ପରିବହନ ହେଇପାରୁନି, ତା ମଧ୍ୟ ତୁମେ ଜାଣିପାରିବ। ଯେମିତିକି ପେନସିଲ୍କୁ ଯେତେ ଉତ୍ତପ୍ତ କର, କ'ଣ ହେବ? ଗୋଟେ ପାର୍ଶ୍ୱ ଜଳିଯିବ ସିନା, ଅନ୍ୟ ପାର୍ଶ୍ୱ ପର୍ଯ୍ୟନ୍ତ ସେ ଉତ୍ତପ୍ତଟା ପହଞ୍ଚି ପାରିବ ନାହିଁ, ତାପଟା ପହଞ୍ଚି ପାରିବ ନାହିଁ। କିନ୍ତୁ ଷ୍ଟିଲ୍ ଚାମଚ ଗୋଟେ ଭାଗ ଯଦି ଗରମ କରୁଛ, ବହୁତ ସମୟ ପର୍ଯ୍ୟନ୍ତ ସେମିତି ଧରି ରହିଲ, ତାପରେ ତୁମ ହାତଟା ମଧ୍ୟ ଧୀରେ ଧୀରେ ଉତ୍ତପ୍ତ ହେବ, ତୁମ ହାତଟା ମଧ୍ୟ ଟିକେ ଗରମ ଲାଗିବ। କାହିଁକି? କ୍ରମାନ୍ୱୟରେ ଯେହେତୁ ସେଟା ଷ୍ଟିଲ୍ ଚାମଚ ଗୋଟେ ଧାତୁରେ ତିଆରି ହୋଇଛି, ସେଥିପାଇଁ ତାହା ନିହାତି ଭାବରେ ତମ କ'ଣ କରିପାରିବ? ତାପଟାକୁ ସଞ୍ଚରଣ କରିପାରିବ। ତମେ ମଧ୍ୟ ବିଭିନ୍ନ ପ୍ରକାର ଉଦାହରଣର ନାମ ଲେଖି ତାହା ନିଜେ ମଧ୍ୟ ପରୀକ୍ଷା କରିପାରିବ। ତ ସେହିପରି ଭାବେ ଖଣି ସ୍ଥାନମାନଙ୍କରେ ଅନେକ ସମୟରେ ବିଭିନ୍ନ ଦହନୀୟ ଗ୍ୟାସ୍ ମାନେ ମଧ୍ୟ ନିର୍ଗତ ହୋଇଥାନ୍ତି, ବିଭିନ୍ନ ଦହନୀୟ ଗ୍ୟାସ୍ ମାନେ ମଧ୍ୟ ନିର୍ଗତ ହୋଇଥାନ୍ତି। ସେଥିପାଇଁ ଯଦି ଆମେ ଖଣିକୁ ଯେକୌଣସି ଲୋକମାନେ ଖଣିରେ କାର୍ଯ୍ୟ କରନ୍ତି, ସେମାନେ ମୁକ୍ତ ବା ଯେମିତିକି ଆମେ କହିବା ମଶାଲ ଏସବୁ ଧରିକି ସାଧାରଣତଃ ଯାଆନ୍ତି ନାହିଁ। ସେମାନେ ନିରାପତ୍ତା ବତୀ ବୋଲି ଯାହାକୁ କୁହାଯାଉଛି ତାର ବ୍ୟବହାର କରିଥାନ୍ତି। କାହିଁକି ନା ଯଦି ମଶାଲ କିମ୍ବା ଅନ୍ୟ କୌଣସି ନଗ୍ନ ଅଗ୍ନିକୁ ଯଦି ନିଆଯାଏ, ତା ଫଳରେ କ'ଣ ହୁଏ? ପୁରା ବିସ୍ଫୋରଣ, ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ରହିଥାଏ, ଯେହେତୁ ବିଭିନ୍ନ ପ୍ରକାର ଦହନୀୟ ଗ୍ୟାସ୍ ମାନେ ମଧ୍ୟ ନିର୍ଗତ ହୋଇଥାନ୍ତି। ତ ସେଥିପାଇଁ ଯେଉଁ ଡେଭିଙ୍କ ନିରାପତ୍ତା ବତୀ ଯାହା ରହିଲା, ତାହା କ'ଣ କରାଯାଇଥାଏ? ତାହାର ପ୍ରସ୍ତୁତି କିପରି ହୋଇଥାଏ? ତାହାର ସେ ଯେଉଁ ଅଗ୍ନିଟା ଯେଉଁଠୁ ବାହାରୁଥାଏ, ତାର ଚତୁଃପାର୍ଶ୍ୱରେ ତମ୍ବା ତାର ଗୁଡ଼ିକ ଘେରେଇକି ଦିଆଯାଇଥାଏ, ଯାହାଫଳରେ ଅଗ୍ନିଟା ତମ୍ବା ତାରରୁ ବାହାରକୁ ଆସିପାରେ ନାହିଁ କିମ୍ବା ବିସ୍ଫୋରଣ ହେବାର ମଧ୍ୟ କୌଣସି ସମ୍ଭାବନା ନଥାଏ। ତେଣୁ ଯେଉଁମାନେ ଖଣିରେ କାର୍ଯ୍ୟ କରନ୍ତି, ଙ୍କର ନିରାପତ୍ତା ବତୀକୁ ନିଜ ସାଙ୍ଗରେ ନେଇଥାନ୍ତି ଏବଂ ଯାହାଫଳରେ କି ସେମାନେ କୌଣସି ବିସ୍ଫୋରଣ ହେବାର ମଧ୍ୟ ଆଉ ସମ୍ଭାବନା ନଥାଏ। ଏଇଟା ରହିଲା ଗୋଟେ ସତର୍କତା। ଏବଂ ତାପରେ ଆମେ ଜାଣିବା ଆଉ ଏକ ପରୀକ୍ଷା, ଯେଉଁଥିରେ କି ଆମେ ସେଇ ଜଳୀୟ ପଦାର୍ଥ ମଧ୍ୟରେ କିପରି ତାପ ସଞ୍ଚରଣ ହେଉଛି ତା ସମ୍ପର୍କରେ ଜାଣିବା। ତ ଏଥିରେ କ'ଣ କରିବା? ଗୋଟିଏ ସମତଳ ଭୂମି ବିଶିଷ୍ଟ ଗୋଟିଏ ଫ୍ଲାସ୍କ ନେବା, ଯେଉଁଥିର କି ଫ୍ଲାସ୍କଟିର ତଳ ପାର୍ଶ୍ୱଟି ସମତଳ ପ୍ରାୟ ହେଇଥିବ ଏବଂ ଗୋଟିଏ ବନସନ୍ ବର୍ଣ୍ଣର ନେବା ବା ଆମେ ଏହା ପରିବର୍ତ୍ତେ କ୍ୟାଣ୍ଡେଲର ମଧ୍ୟ ବ୍ୟବହାର କରିପାରିବା କିମ୍ବା ସ୍ପିରିଟ୍ ଲ୍ୟାମ୍ପର ମଧ୍ୟ ବ୍ୟବହାର କରିପାରିବା। ଏବଂ କ'ଣ କରିବା? ଷ୍ଟାଣ୍ଡଟାକୁ ଗୋଟେ ଷ୍ଟାଣ୍ଡ ଏପରି ଭାବେ ନେବା ଯେମିତିକି ତା ତଳେ ସ୍ପିରିଟ୍ ଲ୍ୟାମ୍ପଟି ବା ମହମବତୀଟି ଠିକ୍ ଭାବରେ ରହିପାରୁଥିବ, ସେତିକି ଉଚ୍ଚ ବିଶିଷ୍ଟ ଗୋଟିଏ ଷ୍ଟାଣ୍ଡଟେ ଦରକାର। ଏବଂ ତାପରେ ସେ ଯେଉଁ ଆମେ ପାତ୍ରଟେ ନେଇଛେ ବା ବିକରଟେ ନେଇଛେ, ଯାହାର କି ସମତଳ ପୃଷ୍ଠ ରହିଛି, ତାକୁ କ'ଣ କରିବା? ସେଥିରେ 3/4 ପାଣି ଭର୍ତ୍ତି କରିବା। ତାପରେ କ'ଣ କରିବା? ସେଇ 3/4 ପାଣିଟା ପ୍ରବେଶ କରାଇ ସାରିଲେ ବର୍ତ୍ତମାନ ଷ୍ଟାଣ୍ଡରେ ତାକୁ ସ୍ଥାପିତ କରିବା ଏବଂ ସ୍ପିରିଟ୍ ଲ୍ୟାମ୍ପଟିକୁ ଲଗେଇଦେବା ଏବଂ ସେଥିରେ କିଛି ସ୍ଫଟିକ, ଅର୍ଥାତ୍ ପଟାସିୟମ୍ ପରମାଙ୍ଗାନେଟ୍ର କିଛି ସ୍ଫଟିକ ସେଥିରେ ଅତି ସାବଧାନର ସହିତ ବ୍ୟବହାର କରିବ ଷ୍ଟ୍ର ମାଧ୍ୟମରେ ଏବଂ ପୁରା ମଧ୍ୟ ଭାଗରେ ତାକୁ ରଖିଦେବ, ଯେଉଁଥିରେ କି ବର୍ଣ୍ଣରଟେ ଲାଗିଥିବ ସେଇ ସମ୍ମୁଖରେ ଆମେ ତାକୁ ସେଇ ସିଧାରେ ଆମେ ତାକୁ ସ୍ଥାପିତ କରିବା, ରଖିଦେବା। ଏବଂ କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଧୀରେ ଧୀରେ ପାଣିଟା ଉତ୍ତପ୍ତ ହେଉଛି, ପ୍ରଥମେ ତ ନିମ୍ନ ଭାଗର ପାଣି ହିଁ ଉତ୍ତପ୍ତ ହେବ ଏବଂ ନିମ୍ନ ଭାଗର ପାଣିଟା ଉତ୍ତପ୍ତ ହେବା ସହିତ କ'ଣ ହେଉଛି, ତାହା ଧୀରେ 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 ଉପରକୁ ଉଠିବାଟା ଆରମ୍ଭ ହେବ। ଏବଂ ଯେତେବେଳେ ଉଠିବା ଆରମ୍ଭ ହେଉଛି ଏବଂ କ'ଣ ହେଇଯିବ, ଉପରକୁ ଉଠିବା ମାନେ ତାହା ଯେତେ ପରିମାଣରେ ଉତ୍ତପ୍ତ ଥିଲା ଆଉ ଉତ୍ତପ୍ତ ହେଇକି ନାହିଁ, ଥଣ୍ଡା ହେଇଗଲାଣି। ଏବଂ କ'ଣ ହେବ, ଥଣ୍ଡା ଯେତେବେଳେ ହେଉଛି ତାହା ପାର୍ଶ୍ୱ ଦେଇ ବା ଫ୍ଲାକ୍ସର ପାର୍ଶ୍ୱ ମଧ୍ୟ ଦେଇ ଧୀରେ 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 ଧାର ମଧ୍ୟ ଦେଇ ପୁଣି ତଳକୁ ଚାଲି ଆସିବ। ଏବଂ ସେଇ ପୁଣି ଯେତେବେଳେ ତଳକୁ ଚାଲି ଆସିଲା, ପୁଣି ଉତ୍ତପ୍ତ ହେବ, ପୁଣି ଉପରକୁ ଉଠିବ, ପୁଣି ଉପରକୁ ଉଠିଲେ ପୁଣି କ'ଣ ହେଇଯିବ, ତାହା ଅପେକ୍ଷାକୃତ ପୁଣି ଥଣ୍ଡା ହେଇଯିବ, ପୁଣି ଧାର ମଧ୍ୟ ଦେଇ ସେ ପୁଣି ଥରେ ନିମ୍ନ ଭାଗକୁ ଆସିଯାଉଥିବ। ତ ତଳ ଜିନିଷଟା ଧୀରେ ଧୀରେ ଉପରକୁ ଉଠୁଛି, ତ ଜଳ କଣା ମାଧ୍ୟମରେ ପୁଣି ଥରେ ତଳକୁ ପଳେଇ ଆସୁଛି। ତ ଏଇ ଯେଉଁ ଜଳ କଣା ଗୁଡ଼ିକ ଉପର ତଳ ଉପର ତଳ ହେଲା, ତା ଦ୍ୱାରା କ'ଣ ହେଲା, ସମ୍ପୂର୍ଣ୍ଣ ଜଳରେ ତାପ ସଞ୍ଚରିତ ହେଲା ଏବଂ ଅଣୁ ଗୁଡ଼ିକ ସାଧାରଣତଃ ଆମେ ଦେଖିପାରିବା ସେଇଠି ଯେତେବେଳେ ପାଣିଟା କ'ଣ ହେଉଛି, ପାଣିରେ ଥିବା ଅଣୁ ଗୁଡ଼ିକ ଏଠି କ'ଣ ହେଲା, ତାପ ପାଇବା ଦ୍ୱାରା ହାଲୁକା ହୋଇ ଉପରକୁ ଉଠୁଛି। ପୁଣି ଉପରକୁ ଗଲା ପରେ ଯେତେବେଳେ ତାର ତାପଟା ଟିକେ ହ୍ରାସ ପାଉଛି, ପୁଣି ଥରେ ସେ ତଳକୁ ଚାଲି ଆସୁଛି। ନା ଆମର ଯେତେବେଳେ ବି ଆମେ ତାପ ପ୍ରୟୋଗ କରୁ, ଯେକୌଣସି ଜଳୀୟ ଜିନିଷରେ ଏହିପରି ଘଟଣା ପରିଲକ୍ଷିତ ହୋଇଥାଏ। ତ ଏହା ଥିଲା ତାପ ସଞ୍ଚରଣ ସମ୍ପର୍କରେ। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଆଲୋଚନା କରିବା ପ୍ରକୃତିରେ ଘଟୁଥିବା ଘଟଣାର ପରିଚଳନର ପରିପ୍ରକାଶ ସମ୍ପର୍କରେ।